ନମସ୍କାର, ନ୍ୟୁଜ ଏଟ୍ 9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଇଣ୍ଡିଆ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ F-35 Bharat ଆସିବା ନେଇ ମୋଦି ଟ୍ରମ୍ପ ଆଲୋଚନାରେ ଗ୍ରୀନ୍ ସିଗ୍ନାଲ। ଆତଙ୍କୀ ତହଦ୍ଦୁର ପ୍ରତ୍ୟର୍ପଣରେ ମୋହର। ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ମେଗା ଡିଲ୍। ରାଜ୍ୟରେ ଲକ୍ଷପତି ଦିଦି ସହାୟିକା ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 10 ମାସର ବକେୟା ପାରିଶ୍ରମିକ ପାଇବେ 62,000ରୁ ଅଧିକ community support staff. CRP, bank ମିତ୍ର, ଏମ୍ବିକେ ଓ ପ୍ରାଣୀମିତ୍ରଙ୍କୁ ବକେୟା ପାରିଶ୍ରମିକ ମିଳିବା ନେଇ ସରକାରଙ୍କ ସୂଚନା। ଦିନେ ଦୁଇ ଦିନରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା। ନୂଆ କି ରିପିଟ୍ ହେବେ ଦଳ ନିଷ୍ପତ୍ତି ନେବ କହିଲେ ବିଜେପି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ଆଜି ବସିଥିଲା କୋର୍ କମିଟି। ତେଣେ ରାଜ୍ୟ କଂଗ୍ରେସରୁ ସବୁ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କଲେ ପିସିସି ସଭାପତି। ରାଜ୍ୟରେ ଅଷ୍ଟମ ଶ୍ରେଣୀରେ ପଢୁଥିବା 32% ପିଲାଙ୍କୁ ଜଣାନାହିଁ ଫେଡ଼ାଣ। 55% ପିଲା ହରଣରେ ଫେଲ୍। ରାଜ୍ୟରେ ବିପର୍ଯ୍ୟସ୍ତ ଗୁଣାତ୍ମକ ଶିକ୍ଷାର ପୋଲ୍ ଖୋଲିଲା ବିଧାନସଭା ତଥ୍ୟ। ପୂର୍ବ ସରକାରକୁ ଦାୟୀ କରି ବର୍ଷିଲା ବିଜେପି। ବିଜେଡି କହିଲା ଦୋଷ ନ ଲଦି ସ୍ଥିତି ସୁଧାର। ଝାରସୁଗୁଡ଼ାରୁ ଧରାପଡ଼ିଲେ ସାଧୁ ବେଶ କରି ଠକୁଥିବା 5 ଠକ। ଅନ୍ୟ ଧର୍ମର ହୋଇ ହିନ୍ଦୁ ସାଧୁ ବେଶରେ ଲୋକଙ୍କୁ ଦେଉଥିଲେ ଭବିଷ୍ୟବାଣୀ। ସବୁ ଅଭିଯୁକ୍ତ ୟୁପି ଓ ଉତ୍ତରାଖଣ୍ଡର ବୋଲି କହିଲେ ଏସ୍ପି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଚାଲିଛି ଖୋଜା। 34 ମାସ ପରେ ପୁଣି ଖୋଲିଲା ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁର ଫାଇଲ୍। ଆୟ ପରିବର୍ତ୍ତନ ସହ ମାମଲାର ପୁନଃ ତଦନ୍ତ ଆରମ୍ଭ ହୋଇଥିବା ନେଇ ଝାରସୁଗୁଡ଼ା ଏସ୍ପିଙ୍କ ସୂଚନା। 2022ରେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ଲଳିତଙ୍କ ମୃତଦେହ। ଏବଂ ପୁରୀରେ Bengal Tigers team Barabati celebrity cricket league ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ଟିମ୍ର ସମସ୍ତ ସଦସ୍ୟ। 16ରେ ମୁମ୍ବାଇ ହିରୋଜକୁ ଭେଟିବ ଦଳ। ଭାରତକୁ ମିଳିବ ବିଶ୍ୱର ସବୁଠୁ ଶକ୍ତିଶାଳୀ ଲଢୁଆ ଯୁଦ୍ଧ ବିମାନ F-35। White ହାଉସ୍ରେ ମୋଦି ଟ୍ରମ୍ପ ଭେଟଘାଟରୁ ମିଳିଛି ଏହି ବଡ଼ ଗ୍ରୀନ୍ ସିଗ୍ନାଲ। ସେହିପରି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହଦ୍ଦୁର ରାଣାର ପ୍ରତ୍ୟର୍ପଣରେ ମୋହର ସହ ଦ୍ୱିପାକ୍ଷିକ ବାଣିଜ୍ୟକୁ ଆସନ୍ତା 2030 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ବି ହୋଇଛି ମେଗା ଡିଲ୍। ଦୁଇଦିନିଆ ଆମେରିକା ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ଆଜି ଭାରତ ଫେରୁଥିବା ବେଳେ ଆସନ୍ତୁ ଦେଖିବା ଭାରତ ଆମେରିକା ସମ୍ପର୍କର ନୂଆ ଅଧ୍ୟାୟକୁ ନେଇ ଏ ରିପୋର୍ଟ।
ବଡ଼ ଭେଟଘାଟ, ବଡ଼ ଡିଲ୍, ବଡ଼ ଦିଲ୍। ହ୍ୱାଇଟ୍ ହାଉସ୍ରେ ଦୁନିଆ ଦେଖିଲା ମୋଦି ଟ୍ରମ୍ପ ବନ୍ଧୁତ୍ୱ। ବିଶ୍ୱ ଦେଖିଲା ଭାରତ ଆମେରିକା ସମ୍ପର୍କର ନୂଆ ଅଧ୍ୟାୟ। ଇଏ ସେହି ସମୟର ଦୃଶ୍ୟ, ଯେତେବେଳେ ବିଶ୍ୱର ଦୁଇ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରର ଦୁଇ ଶକ୍ତିଶାଳୀ ନେତା, ଦୁଇ ବନ୍ଧୁ ଭେଟାଭେଟି ହୁଅନ୍ତି। ସାମ୍ନାକୁ ବନ୍ଧୁତ୍ୱର ଏଭଳି ଗୋଟିକ ପରେ ଗୋଟିଏ ନିଦର୍ଶନ ସାମ୍ନାକୁ ଆସେ। ଆଉ କଥା ପଡ଼େ ଟ୍ରେଡ୍ଠୁ ନେଇ ଟାରିଫ, ଡିଫେନ୍ସଠୁ ନେଇ ୱାର୍, ଟେରରିଜିମ୍। ସେୟା ହିଁ ହେଲା। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପାଖାପାଖି 4 ଘଣ୍ଟାର ଆଲୋଚନାରେ ଭାରତ ଆମେରିକା ସମ୍ପର୍କକୁ ଆହୁରି ଦୃଢ଼ କରିବା ଉପରେ ଦୁଇ ନେତା ଜୋର ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷର କରିଛନ୍ତି ବଡ଼ ବଡ଼ ଡିଲ୍, ଯେମିତିକି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ବଢ଼ାଇବାକୁ ଭାରତକୁ F-35 ଲଢୁଆ ବିମାନ ସହ କୋଟି କୋଟି ଡଲାରର ସୈନ୍ୟ ଉପକରଣ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଛି ଟ୍ରମ୍ପ ପ୍ରଶାସନ। ଏଥିସହ ଦୁଇ ଦେଶର ମିଳିତ ସହଯୋଗରେ ଭାରତରେ anti tank guided missile Javelin ଓ ପଦାତିକ ଯୁଦ୍ଧଯାନ ବା ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍ ଷ୍ଟ୍ରାଇକରର ଉତ୍ପାଦନ ଓ କ୍ରୟ ପାଇଁ ରାଜିନାମା ହୋଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଭାରତ ପ୍ରତ୍ୟର୍ପଣ କରାଯିବା ନେଇ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଆତଙ୍କବାଦର ମୁକାବିଲା ପାଇଁ ଭାରତ ଓ ଆମେରିକା ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ବିରୋଧରେ ଭାରତର ଅଦାଲତରେ ବିଚାର ହେବ ବୋଲି କହିଛନ୍ତି।
Starting this year, we'll be increasing military sales to India by many billions of dollars. We're also paving the way to ultimately provide India with the F-35 stealth fighters. In 2017, my administration revived and reinvigorated the Quad Security Partnership, cooperation among the United States, India, Australia, and Japan.
Defence preparedness में अमेरिका की महत्वपूर्ण भूमिका है। स्ट्रैटेजिक और ट्रस्टेड पार्टनर के नाते हम जॉइंट डेवलपमेंट, जॉइंट प्रोडक्शन और ट्रांसफर ऑफ टेक्नोलॉजी की दिशा में सक्रिय रूप से आगे बढ़ रहे हैं। ह्यूमन ट्रैफिकिंग में जुड़े हुए पूरे इकोसिस्टम पर हमने वार करना चाहिए और मुझे विश्वास है कि राष्ट्रपति ट्रंप भी इस इकोसिस्टम को खत्म करने में भारत का पूरा सहयोग करेंगे।
ଅନେକ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ଦୁଇ ଦେଶ ସହମତ ହୋଇଛନ୍ତି। ସେ ଭିତରୁ ଶକ୍ତି ଓ ଭିତ୍ତିଭୂମି କ୍ଷେତ୍ରରେ ନିବେଶକୁ ବଢ଼ାଇବା ଲାଗି ନିଷ୍ପତ୍ତି ହୋଇଛି। ଶକ୍ତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତିନାମା ହୋଇଛି, ଯାହାଦ୍ୱାରା ଭାରତ ଏବେ ନିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆବଶ୍ୟକତାର ସର୍ବାଧିକ ଭାଗ ଆମେରିକାରୁ ହିଁ ଆମଦାନୀ କରିବ। ସେହିପରି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ଦ୍ୱିଗୁଣିତ କରି 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ସାମ୍ନାରେ ମୋଦି ମେଗା ପ୍ଲସ୍ ମିଗା is equal to ମେଗାର formula ରଖିଛନ୍ତି। ଅର୍ଥାତ୍ ଆମେରିକାର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସହ ଭାରତର ମେକ୍ ଇଣ୍ଡିଆ ଗ୍ରେଟ୍ ଏଗେନ୍ ମିଗାର ଭିଜନ ବିକାଶ ପାଇଁ ଏକ ମେଗା ଭାଗିଦାରୀ ହେବ ବୋଲି କହିଛନ୍ତି ମୋଦି। କେବଳ ସେତିକି ନୁହେଁ, ସମୃଦ୍ଧି ପାଇଁ ଭାରତ ଆମେରିକା ମିଶିଲେ 1 + 1 2 ନୁହେଁ, 11 ହୋଇଯିବ ବୋଲି ବି କହିଛନ୍ତି ମୋଦି।
द्विपक्षीय व्यापार को 2030 तक 2 गुना से भी अधिक बढ़ाकर 500 बिलियन डॉलर तक पहुंचाने का लक्ष्य निर्धारित किया है। जब अमेरिका और भारत साथ मिलकर काम करते हैं, यानी मागा, मागा प्लस मीगा, तब बन जाता है मेगा पार्टनरशिप फॉर प्रॉस्पेरिटी।
ଆମେରିକାରେ ରହୁଥିବା ଅବୈଧ ଭାରତୀୟଙ୍କ ପ୍ରସଙ୍ଗକୁ ପୁଣି ଭାରତ ସମ୍ମୁଖରେ ଟ୍ରମ୍ପ ରଖିବାରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ଦିଗରେ ସକାରାତ୍ମକ ଆଭିମୁଖ୍ୟ ରଖିଛନ୍ତି। ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ନେବାକୁ ଭାରତ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମୋଦି। ଟ୍ରମ୍ପ ଦ୍ୱିତୀୟବାର ପାଇଁ ଆମେରିକା ରାଷ୍ଟ୍ରପତି ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ପ୍ରଥମ ଆମେରିକା ଗସ୍ତ ଦୁଇ ଦେଶର ରଣନୀତିକ ସମ୍ପର୍କ ଓ ସହଯୋଗକୁ ବେଶ୍ ମଜବୁତ କରିବା ନେଇ ଆଶାବାଦୀ ବିଶେଷଜ୍ଞ।
ଭାରତ ହାର୍ଡ ବାର୍ଗେନିଂ କରିଛି, ବହୁତ ଜୋର ମୂଲଚାଲ କରିଛି ଯେ କେତେ ଭାରତକୁ ଫାଇଦା ମିଳିଯିବ ବାଣିଜ୍ୟିକ କ୍ଷେତ୍ରରେ ବା ଟାରିଫରୁ କେମିତି ମୁକ୍ତି ପାଇବ। ଗୋଟାଏ କଥା ଏ ଆଲୋଚନା ସ୍ପଷ୍ଟ, ଟ୍ରମ୍ପ ଆଉ ମଲ୍ଟିଲେଟରାଲ ଡିପ୍ଲୋମାସି କରିବାକୁ ଚାହୁଁନାହାନ୍ତି। ଦ୍ୱିପାକ୍ଷିକ ବା ଦୁଇଟି ରାଷ୍ଟ୍ର ସହିତ ବା ତିନି ଚାରିଟି ରାଷ୍ଟ୍ର ସହିତ ଗଭୀର ଭାବରେ ସମ୍ପର୍କ ରକ୍ଷା କରିକି ତାର ଯେଉଁ ରାଜନୈତିକ ସ୍ୱାର୍ଥ, କୂଟନୈତିକ ସ୍ୱାର୍ଥ, ସାମରିକ ସ୍ୱାର୍ଥ ଏବଂ ଅର୍ଥନୈତିକ ସ୍ୱାର୍ଥ ବଜାୟ ରଖିବାକୁ ଚାହୁଁଛି।
ଏସବୁ ବାଦ ଦୁଇ ନେତାଙ୍କ ଆଲୋଚନାରେ ଚୀନ, ପାକିସ୍ତାନ, ଆତଙ୍କବାଦ ଓ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସୀମା ବିବାଦକୁ ନେଇ ଭାରତ ବାଂଲାଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ଭିତରେ ଆସିଛି ନୂଆ ଅପଡେଟ୍। ଏହି ପ୍ରସଙ୍ଗରେ ଆସନ୍ତା 17 ତାରିଖରୁ ଉଭୟ ରାଷ୍ଟ୍ର ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। 17ରୁ 20 ତାରିଖ ମଧ୍ୟରେ ନିରାପତ୍ତା, ସୀମା ସୁରକ୍ଷା, ସୀମା ଉଲ୍ଲଂଘନ ଅପରାଧ ସହ ସୀମାରେ ଫେନ୍ସିଂ ଲଗାଇବା ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ବିଏସ୍ଏଫ୍ ଏବଂ ବାଂଲାଦେଶ ବର୍ଡର ସିକ୍ୟୁରିଟି ଫୋର୍ସର ଅଧିକାରୀ ଉପସ୍ଥିତ ରହିବେ। 55ତମ ମହାନିର୍ଦ୍ଦେଶକ ସ୍ତରୀୟ ସୀମା ସମନ୍ୱୟ ସମ୍ମିଳନୀ ସମ୍ପର୍କରେ ଜାରି ସରକାରୀ ବିବୃତ୍ତିରେ ଦର୍ଶାଯାଇଛି ଯେ ଗତ ଅଗଷ୍ଟରେ ଶେଖ ହସିନା ସରକାରଙ୍କୁ ବହିଷ୍କାର ପରେ ପ୍ରଥମ ଉଚ୍ଚସ୍ତରୀୟ ବୈଠକରେ ବିଏସ୍ଏଫ୍ ମହାନିର୍ଦ୍ଦେଶକ ଦଲଜିତ ସିଂ ଚୌଧୁରୀ ଏବଂ ମେଜର ଜେନେରାଲ ମହମ୍ମଦ ଆସରାଫୁଜାମାନ ସିଦ୍ଦିକି ଉପସ୍ଥିତ ରହିବେ। ଉଭୟ ରାଷ୍ଟ୍ର ସେନା ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ସୁରକ୍ଷା ସମସ୍ୟାର ସମାଧାନ ଏହି ସମ୍ମିଳନୀର ଲକ୍ଷ୍ୟ ବୋଲି କୁହାଯାଉଛି। ଏସବୁ ଭିତରେ ଆମେରିକାରେ ଟ୍ରମ୍ପ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ପରେ ବାଂଲାଦେଶ ସଙ୍କଟ ପ୍ରସଙ୍ଗରେ ଆମେରିକାର ହସ୍ତକ୍ଷେପକୁ ଖାରଜ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଦୀର୍ଘ ଦିନ ଧରି ଭାରତ ଏହି ସମସ୍ୟାର ସମାଧାନ କରିଆସୁଥିବା ଦର୍ଶାଇଥିଲା। ବାଂଲାଦେଶ ପ୍ରସଙ୍ଗରେ ଆମର କୌଣସି ଭୂମିକା ନାହିଁ। ପ୍ରଧାନମନ୍ତ୍ରୀ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି, ଶହ ଶହ ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସେମାନଙ୍କୁ 10 ମାସର ବକେୟା ଦରମା ମିଳିବ। ସିଆର୍ପି, ବ୍ୟାଙ୍କ ମିତ୍ର, ଏମ୍ବିକେ ଏବଂ ପ୍ରାଣୀ ମିତ୍ରଙ୍କୁ ଏହି ବକେୟା ଦରମା ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହଙ୍କ ଆର୍ଥିକ ଅଭିବୃଦ୍ଧି ଓ ସଶକ୍ତିକରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ରାଜ୍ୟରେ 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଥିବାରୁ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହି ଯୋଜନା ହେତୁ ଓଡ଼ିଶାର କାର୍ଯ୍ୟରତ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଲାଭାନ୍ୱିତ ହେବେ ଏବଂ ଗତ ଏପ୍ରିଲ 2024ରୁ ବାକେୟା ଥିବା ସମସ୍ତ ଦରମା ଏ ସରକାର ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଯୋଗେଇ ଦେବ।
ଘଡ଼ାଇ ଖୋଲିଲେ କୋରେଇ ଗୁମର। ପରୋକ୍ଷରେ ବିଜେଡିକୁ ନିଶାନା କଲେ। ପୁଅ ବିରୋଧରେ ହୋଇଥିବା ଚକ୍ରାନ୍ତକୁ ନେଇ ବିଷୋଦ୍ଗାର ବି କଲେ। ଗତକାଲି କୋରେଇରେ ଏକ ଉତ୍ସବ ମଞ୍ଚରୁ ପୁଅ ପ୍ରୀତିରଞ୍ଜନକୁ କିଭଳି ଗତ ନିର୍ବାଚନ ବେଳେ ଚକ୍ରାନ୍ତ କରି ସୁକିନ୍ଦା ପଠାଗଲା, ସେ ଗୁମର ଖୋଲି ଅହଙ୍କାରରେ ସରକାର ଭାଙ୍ଗିଯାଏ ବୋଲି ବି କହିବାକୁ ପଛାଇ ନଥିଲେ ସିନିୟର ଘଡ଼ାଇ, ଯାହାକୁ ବିଜେଡି କଡ଼ା କାଉଣ୍ଟର କରି କହିଛି, ଆମ ଦଳରେ କେହି ଷଡ଼ଯନ୍ତ୍ର କରନ୍ତିନି। ତେଣେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବି ଘଡ଼ାଇ ବାପ ପୁଅଙ୍କୁ ମାରିଛନ୍ତି ତେରେଛା ବାଣ।
ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଦଳର ଚକ୍ରାନ୍ତର ଶିକାର। ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି। ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ।
ପୁଅ ପାଇଁ ମୁହଁ ଖୋଲିଲେ, ବିଜେଡି ଚକ୍ରାନ୍ତର ଗୁମର ପଦାକୁ ଆଣି ବିଷୋଦ୍ଗାର କଲେ। ବିଜୁ ଜନତା ଦଳର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଏଭଳି ସାଂଘାତିକ ବୟାନ ଏବେ ବିଜେଡି ରାଜନୀତିରେ ସୃଷ୍ଟି କରିଛି କମ୍ପନ। ପୁଅ ପ୍ରୀତିରଞ୍ଜନଙ୍କୁ କିପରି ଚକ୍ରାନ୍ତ କରି କୋରେଇ ଆସନରୁ ସୁକିନ୍ଦା ପଠାଯାଇଥିଲା, ତାକୁ କୋରେଇ କରଦା ହରିହାଟ ମହୋତ୍ସବ ମଞ୍ଚରେ ଖୋଲାଖୋଲି ବଖାଣିଛନ୍ତି ସିନିୟର ଘଡ଼ାଇ। ପ୍ରଫୁଲ୍ଲ କହିଥିଲେ, ମୋ ପୁଅ ଓ କୋରେଇବାସୀଙ୍କ ଇଚ୍ଛା ବିରୋଧରେ ପ୍ରୀତିରଞ୍ଜନଙ୍କୁ ସୁକିନ୍ଦା ଯିବାକୁ ପଡ଼ିଲା। ଦଳୀୟ ରାଜନୀତିର ଶିକାର ହୋଇ ସେଦିନଠୁ ମୁଁ ବି ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି। ଅହଙ୍କାରରେ ରାଜନୈତିକ ଦଳ ଭାଙ୍ଗିଯାଏ, ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ ଓ ଅହଙ୍କାରରେ ସରକାର ବି ଭାଙ୍ଗିଯାଏ ବୋଲି କାହା ନାଁ ନ ନେଇ କହିବାକୁ ପଛାଇ ନଥିଲେ ପ୍ରଫୁଲ୍ଲ ଘଡ଼ାଇ।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
ତେବେ ପ୍ରଫୁଲ୍ଲ ଘଡ଼ାଇଙ୍କ ଭଳି ଜଣେ ଭେଟରାନ ନେତାଙ୍କ ଏଭଳି ବିସ୍ଫୋରକ ବୟାନ ପରେ ପ୍ରଶ୍ନ, ସତରେ କଣ ବିଜେଡିରେ ଚାଲିଥିଲା ଚକ୍ରାନ୍ତ ଥିଓରି? ଯଦି ଘଡ଼ାଇ ପରିବାର ଷଡ଼ଯନ୍ତ୍ରର ଶିକାର ହୋଇଛି, ତାହେଲେ ଏତେ ଦିନ ଯାଏଁ ଚୁପ୍ ବସିଥିଲେ କାହିଁକି? ଯଦିଓ ଏନେଇ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରତିକ୍ରିୟା ମିଳିନାହିଁ, ତେଣେ ବିଜେଡି କିନ୍ତୁ ପ୍ରଫୁଲ୍ଲଙ୍କ ବୟାନକୁ ଜୋରଦାର କାଉଣ୍ଟର କରିଛି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆମ ଦଳରେ କେହି ଷଡ଼ଯନ୍ତ୍ର କରନ୍ତିନି, ନବୀନ ବାବୁ ହିଁ ସବୁ ବୁଝନ୍ତି। ତେଣେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବି ସିନିୟର ଘଡ଼ାଇଙ୍କ ବୟାନ ଉପରେ ମାରିଛନ୍ତି ତେର୍ଛା ବାଣ। କହିଛନ୍ତି, ପ୍ରଫୁଲ୍ଲ ବାବୁ ସୁକିନ୍ଦା ଆସନକୁ ଫେରିବାକୁ ଚାହୁଁଛନ୍ତି। ପୁଅ ପ୍ରୀତିରଞ୍ଜନ ସୁକିନ୍ଦାରେ ଆଉ ଜିତି ପାରିବେନି ବୋଲି ଜାଣିଲେଣି, ତେଣୁ ବାପା ସୁକିନ୍ଦାରେ ଓ ପୁଅକୁ କୋରେଇରେ ଛିଡ଼ା କରିବାକୁ କୌଶଳ ଚଳାଇଛନ୍ତି।
ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା ସେଇଭଳି ଭାବରେ ଚାଲିଛି। ସେ କାହିଁ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ସେଟା ମାନ୍ୟବର ପ୍ରଫୁଲ୍ଲ ଘଡ଼େଇଙ୍କର ମତ, ସେଟା ସେ କହିପାରିବେ, ପ୍ରଫୁଲ୍ଲ ଭାଇ କହିପାରିବେ। ସେ ତ ଜଣେ ସିନିୟର ପଲିଟିସିଆନ ଓଡ଼ିଶାର, ତାଙ୍କୁ ଆମେ ସମସ୍ତେ ସମ୍ମାନ କରୁ।
ତାଙ୍କର କହିବାର ଶୈଳୀ ହେଉଛି ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ଏମିତି ଦେଖିବାକୁ ଗଲେ ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନକୁ ନେଇ ବିଜେଡି ରାଜନୀତିରେ ସବୁବେଳେ ଟଣାଓଟରା। ଏ ଆସନ ଉପରେ ଉଭୟ ଘଡ଼ାଇ ଓ ବବି ଦାସଙ୍କ ପରିବାର ଭିତରେ ଛକା ପଞ୍ଝା ଲାଗି ରହିଛି। ଏମିତିକି ଗତ ନିର୍ବାଚନରେ ଏଠୁ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି, ହେଲେ ସେ ପରାଜିତ ହୋଇଥିଲେ। ତା ସତ୍ତ୍ୱେ ବବି ଦାସ ଏବେ ବି କୋରେଇରେ ତାଙ୍କ ସଂଗଠନ ଜାରି ରଖିଛନ୍ତି। ଘଡ଼ାଇ ଓ ବବି ଦାସଙ୍କ ପରିବାର ଭିତରେ କଳିରୁ ବିଜେପି ଫାଇଦା ନେଇଗଲା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
କୋରେଇକୁ ନେଇକି ଅଶୋକ ଦାସ ପରିବାର, ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର ଭିତରେ ଯେଉଁ ପ୍ରକାର ଲଢ଼େଇ ଚାଲିଛି, ଇଏ ହେଉଛି ତାର ଗୋଟେ ଖୋଲା ପରିପ୍ରକାଶ ବୋଲି କୁହାଯିବ। ଏ ପ୍ରକାର ବୟାନବାଜି ଉପରେ ରୋକ ଲଗାଇବାର ସାମର୍ଥ୍ୟ ମଧ୍ୟ ଦଳର ସୁପ୍ରିମୋଙ୍କର ବର୍ତ୍ତମାନ ସ୍ଥିତିରେ ନାହିଁ। ଯାହା ଉଦ୍ଦେଶ୍ୟରେ ସେ କହୁଛନ୍ତି ଜଣାପଡ଼ିଯାଉଛି, କିନ୍ତୁ ଖୋଲିକି କହିବାରେ ତାଙ୍କ ଭଳି ଜଣେ ନେତାଙ୍କ ପାଖରେ କ'ଣ ସଂକୋଚ କାହିଁକି ରହୁଛି?
ଏବେ ଦେଖିବାର କଥା, କୋରେଇ ନିର୍ବାଚନ ମଣ୍ଡଳୀ ସହ ସମଗ୍ର ଯାଜପୁର ଜିଲ୍ଲାରେ ଦଳର ବିଗୁଡୁଥିବା ସ୍ଥିତିକୁ କେମିତି ମ୍ୟାନେଜ କରୁଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦିରେ ପହଞ୍ଚି ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ଆଜି ଜୋରନ୍ଦା ହାଇସ୍କୁଲ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଧୁନି ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ପରେ ଭଜନ ମଣ୍ଡପରେ ବକ୍କଳଧାରୀ ମହିମା ସନ୍ନ୍ୟାସୀଙ୍କୁ ଭେଟ କରିଥିଲେ। ଜୋରନ୍ଦା ମହିମା ଗାଦିର ଉନ୍ନତିକରଣ ସହିତ ବସ୍ଷ୍ଟାଣ୍ଡ ନିର୍ମାଣ ବାବଦରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଗାଦି ମନ୍ଦିର ଯାଇ ଝାଡ଼ଦୀପରେ ଆହୁତି ଦେବା ସହିତ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ କୌପିନୀଧାରୀ ମହିମା ସନ୍ନ୍ୟାସୀଙ୍କ ସହ ନୂତନ ଉପାସନା ପୀଠ ନିର୍ମାଣ ବାବଦରେ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କିଏ ହେବେ ରାଜ୍ୟ ବିଜେପିର ନୂଆ ମୁଖିଆ? 14 ଜିଲ୍ଲାରେ କାହିଁକି ଛିଡୁନି ଅଙ୍କ? ରାଜ୍ୟ ବିଜେପି କାର୍ଯ୍ୟାଳୟର କୋର୍ କମିଟି ବୈଠକରେ ଆଜି ଏନେଇ ମାନସ ମନ୍ଥନ ହୋଇଛି। ତେବେ ମନମୋହନ ସାମଲ ରିପିଟ୍ ହେବେ ନା ଦଳ ନୂଆ ଚେହେରାକୁ ଦାୟିତ୍ୱ ଦେବ, ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ବିଜେପିର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। 37 ସାଂଗଠନିକ ଜିଲ୍ଲା ମଧ୍ୟରୁ ଗତ ମାସ 25 ତାରିଖ ସୁଦ୍ଧା 23 ସଭାପତିଙ୍କ ନାଁ ଚୟନ ହୋଇଥିବା ବେଳେ ବାକି 14 ଜିଲ୍ଲା ସଭାପତି କେବେ ଚୟନ ହେବେ ତାକୁ ନେଇ ବି କୋର୍ କମିଟି ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଥିଲା ବୈଠକ। ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଜେପିର ସାଂଗଠନିକ ନିର୍ବାଚନର ସ୍ଥିତି ସମୀକ୍ଷା ହେବା ସହିତ ଖୁବ୍ ଶୀଘ୍ର ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ପାଇଁ ବି ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ନିଗମ ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡକୁ ନେଇ ଚର୍ଚ୍ଚା ହୋଇଛି। ଏହା ବ୍ୟତୀତ 8 ମାସରେ ରାଜ୍ୟ ସରକାରଙ୍କ ଗତିବିଧି ସହ କାର୍ଯ୍ୟଧାରା ସମ୍ପର୍କରେ ବି ହୋଇଛି ଆଲୋଚନା। ସରକାର ଓ ସଂଗଠନ ଭିତରେ କେମିତି ଭଲ ସମନ୍ୱୟ ରହିବ ସେ ନେଇ ବିସ୍ତୃତ ବିଚାର ବିମର୍ଶ କରାଯାଇଛି ବୈଠକରେ। କେବଳ ଏତିକି ନୁହେଁ, ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଯେଭଳି ଘରେ ଘରେ ପହଞ୍ଚିବ ସେ ନେଇ କୋର୍ କମିଟିରେ ଆଲୋଚନା କରାଯାଇଛି। ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
देखिए, हमारी पार्टी ऐसी जीवंत पार्टी है जिसमें सदैव ही तत्पर रहती है और बैठ के चलती रहती हैं, विचार विमर्श चलते रहते हैं। अभी क्योंकि आज बजट प्रस्तुत हुआ है, उस पर भी चर्चा हुई है। सरकार और संगठन का कैसे समन्वय अच्छा हो, इस पर भी चर्चा। सरकार और संगठन दोनों में समन्वय है। बजट आया है, उसको कैसे आम लोगों तक वो अपनी बात पहुंचाई जाए, संगठन उस काम को अपना दायित्व लेगा, घर घर तक पहुंचाएगा कि हमारी सरकार ने क्या किया है।
ଯିଏ ହେଲେ ସେ ଭଲ। ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ। ଚୟନ ଯେଉଁଠି ଅଛି ସେ ଟିକେ ଡେରି ହେଇପାରେ, କାରଣ ଏ ଚୟନ ସମସ୍ତ ପରାମର୍ଶ କରି କରନ୍ତି। ଏଟା ଲୋକତାନ୍ତ୍ରିକ ଦଳ, ବୁଥ ଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତ ପରାମର୍ଶ କରିକି ସମସ୍ତ ମତରେ ହୁଏ।
34 ମାସ ପରେ ଖୋଲିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ମୃତ୍ୟୁର ଫାଇଲ୍। ଘଟଣାର ପୁନଃ ତଦନ୍ତ ପାଇଁ ଉତ୍ତରାଞ୍ଚଳ ଆଇଜି ଝାରସୁଗୁଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ମାମଲାର ତଦନ୍ତ କରୁଥିବା ଆଇଓଙ୍କୁ ପରିବର୍ତ୍ତନ କରି ତଦନ୍ତ ଆରମ୍ଭ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାର ତଦନ୍ତ ଜଣେ ଏସ୍ଆଇ ର୍ୟାଙ୍କର ଅଫିସର କରୁଥିଲେ ଏବଂ ଏହାର ଅନୁଧ୍ୟାନ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ କରୁଥିଲେ। ବର୍ତ୍ତମାନ ମାମଲାର ତଦନ୍ତ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର କରୁଛନ୍ତି ଏବଂ ଏହାକୁ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ ଅନୁଧ୍ୟାନ କରୁଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। 2022 ଏପ୍ରିଲ 17 ତାରିଖରେ ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ରୋଷେଇଆ ଲଳିତ ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସେତେବେଳେ ଏହି ମାମଲାରେ ପୋଲିସ କରିଥିବା ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କ ବାପା ବେଲାଳ ସେନ ସାହୁ। ମାମଲାର ପୁନଃ ତଦନ୍ତ କରିବାକୁ ସେ ଡିଜିପିଙ୍କ ନିକଟରେ ଦାବି କରିଥିଲେ।
ଠିକ୍ ନ୍ୟାୟଟା ପାଇପାରିବି ବା ସଠିକ୍ ଖବରଟା କିନ୍ତୁ ପୁଅର କ'ଣ ହେଲା ବୋଲି ଜାଣିପାରିବି, ଏଇଆ କଥା। ଆଉ କ'ଣ, ମୋତେ ନ୍ୟାୟଟା ମିଳୁ। ମୋ ପୁଅ କ'ଣ କରି କେମିତି ମର୍ଡ଼ର ହେଲା ବା ସେ ନିଜେ ମଲା, ଏଇଟା ପ୍ରକୃତ ତଦନ୍ତ କିଛି ଆମେ ପାଇଲୁନି ବା ନ୍ୟାୟ କିଛି ପାଇଲୁନି। ଆଉ ପୋଲିସ ବାଲା ବି ଆମକୁ କେହି କିଛି କହିନାହାନ୍ତି। ତଥାପି ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରି ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ ଏସ୍ପି ର୍ୟାଙ୍କ ସୁପରଭାଇଜିଂ ଅଫିସର। ଆମର ତାଙ୍କ ପରିବାର ଯେମିତି ଲେଖିକିରି ଆସିଛନ୍ତି, ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯଦି ସେମାନେ ପଏଣ୍ଟ ଉଠାଇଛନ୍ତି, ସେ ତାଙ୍କର ଆଉ ଥରେ ଇନକ୍ୱାରି।
ପୁରୀରେ ବେଙ୍ଗଲ ଟାଇଗର୍ସ ଟିମ୍। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ବେଙ୍ଗଲ ଟାଇଗର୍ସ ଟିମ୍ର ଖେଳାଳି। ବାରବାଟୀରେ ଖେଳାଯିବାକୁ ଥିବା ସେଲିବ୍ରିଟି କ୍ରିକେଟ ଲିଗ୍ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ନେଇଛନ୍ତି ଟିମ୍ର ଖେଳାଳିମାନେ। ଆସନ୍ତା 16 ତାରିଖରେ ମୁମ୍ବାଇ ହିରୋଜ ସହ ମ୍ୟାଚ୍ ଖେଳିବ ବେଙ୍ଗଲ ଟାଇଗର୍ସ। 2 ଦିନ ପୂର୍ବରୁ ଅର୍ଜୁନ କପୁର ଓ ବନି କପୁର ସିସିଏଲ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ନିମନ୍ତ୍ରଣ।
कि हम लोग कटक में हम लोग का मैच है, तो हम लोग तभी डिसाइड किए थे कि एक दिन पहले आएंगे, 2 दिन पहले आएंगे और मंदिर के दर्शन करके फिर खेलने जाएंगे।
मैच कैसा रहेगा बारहबाटी में?
पता नहीं, स्टेडियम तो बहुत बढ़िया है आपका यहाँ पे, there is no two ways about it, but ऐसा फॉर्मेट है हम लोग का ये CCL का गेम का कि 10-10 ओवर करके बैटिंग करना पड़ता है, तो ये ना उसी दिन को पता चलेगा कौन टीम अच्छा खेल रहा है, नहीं खेल रहा है।
ସମୟ ସରିଛି, ନ୍ୟୁଜ ଏଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।